ବିକାଶ ତ ଯଦି ଅନ୍ୟ ରାଜ୍ୟ ତୁଳନାରେ, ଅନ୍ୟ ରାଜ୍ୟ ସାଙ୍ଗେ ତୁଳନା କରିବେ, ଓଡ଼ିଶା ବହୁତ ପଛରେ, ବହୁତ ବିକାଶରେ ପଛରେ ଅଛି। ପିଇବା ପାଣି ଦେଖିବେ, ଘର ଭିତରେ 30% ଲୋକଙ୍କର ପିଇବା ପାଣି ସୁବିଧା ଥିଲାବେଳେ ଅନ୍ୟ ରାଜ୍ୟରେ ବହୁତ ବେଶୀ ଲୋକଙ୍କର ଅଛି, ଓଡ଼ିଶାରେ ସବୁଠୁ କମ୍। ଆପଣ ସେମିତି ଯଦି ଆପଣ ଦେଖିବେ, ଗ୍ୟାସ୍ରେ ରାନ୍ଧିବା ଦେଖିବେ, ତାହେଲେ ଦେଖିବେ ଆମର ଓଡ଼ିଶାରେ ମାତ୍ର 31% ଲୋକଙ୍କର ହେଲାବେଳେ ଅଲ୍ ଇଣ୍ଡିଆ ଆଭରେଜ୍ ଆପଣ ଦେଖିବେ 62% ଲୋକଙ୍କ ଘରେ ଗ୍ୟାସ୍ ରାନ୍ଧିବାର ସୁବିଧା ଅଛି। ଆପଣ ଇଣ୍ଟରନେଟ୍ ସୁବିଧା ଦେଖନ୍ତୁ, ମାସ୍ ମିଡ଼ିଆର ଆକ୍ସେସ୍ ଦେଖନ୍ତୁ। ଗୋଟାଏ ରାଜ୍ୟର ଲୋକମାନେ ଡେଭଲପ୍ କେତେବେଳେ ଜାଣିବେ? ଯେତେବେଳେ ତାଙ୍କ ପାଖରେ ବେଶୀ ମୋବାଇଲ ଫୋନ୍ ଥିବ, ବେଶୀ ସୋସିଆଲ ମିଡ଼ିଆ, ବେଶୀ ଆପଣଙ୍କର ମାସ୍ ମିଡ଼ିଆ ଆକୁ ଆକ୍ସେସ୍ ଥିବ, ପାଣି ପିଇବାର ସୁବିଧା ଥିବ, ଲାଟ୍ରିନ୍ର ସୁବିଧା ଥିବ। ଆପଣ ଏସବୁ ଯଦି ଦେଖିବେ, ସୂଚକ ସବୁ ଦେଖିବେ, ଇଏ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ତୁଳନା କରି, ଅନ୍ୟ ରାଜ୍ୟ ସହିତ ତୁଳନା କରିବେ, ଦେଖିବେ ଯେ ଆମେ ବହୁତ ପଛରେ ଅଛୁ। ଆଉ ଗୋଟେ ବଡ଼ ଦୁଃଖର କଥା, ଆମ ରାଜ୍ୟରେ ଖଣି ଖାଦାନ ଭରା। ଆମର ଏ ଯେଉଁ ରାଜସ୍ୱ, ଖଣି ଖାଦାନ ରାଜସ୍ୱ ହେଉଛି ଗୋଟେ ବଡ଼ ଆୟର ଉତ୍ସ। ପ୍ରାୟ ଭାରତର ସବୁଠାରୁ ବେଶୀ 24%, 78, 7-8% ଖଣି ଉତ୍ପାଦ ଓଡ଼ିଶାରେ ହୁଏ। ତାପରେ ରାଜସ୍ଥାନ, ତାପରେ ତେଲେଙ୍ଗାନା, ଏସବୁ ଜିନିଷ ଅଛି। ସବୁଠୁ ବେଶୀ ଆମର ହୁଏ। ଆମର ଖଣିରେ ଯେତିକ ରାଜସ୍ୱ ମିଳିଥିଲା 15-16ରେ, ଆପଣ ତାକୁ ଦେଖିବେ 18-19ରେ ସେ ଦୁଇ ଗୁଣରୁ ଅଧିକା ହେଇ ପ୍ରାୟ 7,843.81, ସରି, ହଁ, 8.81 କୋଟି ଟଙ୍କାରେ ପହଞ୍ଚିଛି। ଆମର ଏତେ ରାଜସ୍ୱ ଆସିକରି ଆମେ ବିକାଶରେ ବହୁତ ପଛରେ ଅଛି। ବିକାଶ ହେଉଛି, ବିକାଶ ହେଉଛି କହୁଛନ୍ତି ଲୋକ, କେଉଁଠି ଦେଖୁଛନ୍ତି ବିକାଶ କ'ଣ ହେଇଛି? କିନ୍ତୁ ଆପଣ ଦେଖନ୍ତୁ କେରଳ, ସେଠି ଖଣି ଖାଦାନ ନାହିଁ। ଯାହା ଖଣି ଖାଦାନ ଟିକେ ଅଛି ତାର ସେମାନେ ତାକୁ ପୁରା ତା ଦେହରୁ ଉତ୍ପାଦନ କରୁନାହାନ୍ତି। ତାମିଲନାଡ଼ୁରେ ଖଣି ଖାଦାନ ନାହିଁ। ଆନ୍ଧ୍ର, ଆମ ତୁଳନାରେ ସେମାନଙ୍କର ଖଣି ଖାଦାନ ନଗଣ୍ୟ, କିନ୍ତୁ ସେ ସବୁଥିରେ କାହିଁକି ବିକଶିତ? ସେ କ'ଣ କରୁଛନ୍ତି? ତାଙ୍କର ଡେଭଲପମେଣ୍ଟ ହେଉଛି, ତାଙ୍କ ପଇସା କେଉଁଠୁ ଆସୁଛି? ଆମର ଏତେ ଖଣି ଖାଦାନ ପଇସା, ତାଙ୍କ ପଇସା କେଉଁଠି ଅଛି? ମୂଳ ଜିନିଷ ହେଲା ତାଙ୍କର ଇକୋନୋମିକ୍ ଆକ୍ଟିଭିଟି ଯେଉଁଗୁଡ଼ା ସବୁ କରାଯାଉଛି, ସେଥିରେ ତାଙ୍କର ଆୟ ବେଶୀ ହେଉଛି। ବେଶୀ MSME, ବେଶୀ ଇଣ୍ଡଷ୍ଟ୍ରି, ବେଶୀ ଏଣ୍ଟରପ୍ରାଇଜ୍, ତାଙ୍କର କୃଷି ଇଏ ବେଶୀ। ସେଥିପାଇଁ ସେ ରାଜ୍ୟଟା ବିକଶିତ କେମିତି ହେବ? ରାଜ୍ୟର ରେଭିନ୍ୟୁ ବେଶୀ ହେଲେ, ରାଜ୍ୟ ପାଖରେ ଟଙ୍କା ବେଶୀ ରହିଲେ ରାଜ୍ୟ ବିକଶିତ ହେବ। ଆମ ରାଜ୍ୟରେ ଖଣି ଖାଦାନ ଯଦି ବାଦ ଦେଇଦେବେ, ପଇସା କେଉଁଠି ଅଛି ବିକଶିତ କରିବାକୁ? ଯେତିକି ବିକଶିତ ତା ବି ହେଇପାରିବ ନାହିଁ। ତେଣୁକରି ଅନ୍ୟ ରାଜ୍ୟରେ ବିନା ଖଣି ଖାଦାନରେ ଯେମିତି ବିକଶିତ ହେଇଛି, ଓଡ଼ିଶାକୁ ଯଦି ସେମିତି ପ୍ଲାନ୍ ତିଆରି କରିବାକୁ ପଡ଼ିବ ଯେ ଆମେ ଖଣି ଖାଦାନଟାକୁ ଯଦି, ଖଣି ଖାଦାନ ଦିନେ ସରିଯିବ ନା, ତେଣୁକରି ବିନା ଖଣି ଖାଦାନରେ ଆମେ କେମିତି ବିକଶିତ କରିପାରିନେ, ଅନ୍ୟ ରାଜ୍ୟ କେମିତି କରିଛନ୍ତି, ଆମେ ସେ ମଡ଼େଲକୁ ଦେଖିବାକୁ ପଡ଼ିବ। ଆମେ ସେ ମଡ଼େଲ ଦେଖିଲେ ଖାଲି ବିକାଶ ହେବନି ଓଡ଼ିଶାର, ମଣିଷର ଆଉ ବେରୋଜଗାର ଏସବୁ ବହୁତ ମାତ୍ରାରେ କମିଯିବ। କାହିଁକି ନା ଆମକୁ ଯେଉଁ ରେଭିନ୍ୟୁ ଦେବ କିଏ? ରାଜ୍ୟକୁ ରେଭିନ୍ୟୁ ଦେବ କିଏ? ରାଜ୍ୟକୁ ରେଭିନ୍ୟୁ ଦେବେ ଆମ ପିଲାମାନେ। ଆମ ୟଙ୍ଗ ପିଲାମାନେ ଯେତେବେଳେ ରୋଜଗାରକ୍ଷମ ହେବେ, ବେପାର ବାଣିଜ୍ୟ କରିବେ, ଇଣ୍ଡଷ୍ଟ୍ରି କରିବେ କି କୌଣସି ପଶୁପାଳନ କରିବେ, ମାଛ ଚାଷ କରିବେ କିମ୍ବା କୃଷି ଉତ୍ପାଦନ ବଢ଼େଇବେ, ତାହେଲେ ଟଙ୍କା ଆସିବ, ରାଜ୍ୟର ଅଭିବୃଦ୍ଧି ବଢ଼ିବ। ତେଣୁକରି ଆମେ ତା ପଛରେ ଲାଗିବାକୁ ପଡ଼ିବ। ସେମାନେ କେମିତି ଖଣି ବିନା କେମିତି ଆମ ରାଜ୍ୟ ଉନ୍ନତ ହେବ, ସେ ଚିନ୍ତା କରିବାକୁ ପଡ଼ିବ। ଅନ୍ୟ ରାଜ୍ୟ କି ମଡ଼େଲ ଡେଭଲପ୍ କରିଛନ୍ତି? କେରଳ ଏତେ ଡେଭଲପ୍ ହେଇପାରୁଛି ଖଣି ନଥାଇ, ତାମିଲନାଡ଼ୁ ଡେଭଲପ୍ ହେଇପାରୁଛି ଖଣି ନଥାଇ, ଆନ୍ଧ୍ରପ୍ରଦେଶ ହେଇପାରୁଛି ଏତେ ଖଣି ନଥାଇ, ଆମେ ତାକୁ ସେଇଭଳିଆ କରିବାକୁ ପଡ଼ିବ, ତାହେଲେ ଆମେ ରାଜ୍ୟର ଉନ୍ନତି କରିପାରିବା।